ଲକଡାଉନ ପରେ ସାରା ଦେଶରେ ଫସି ରହିଛନ୍ତି ଦାଦନ ଶ୍ରମିକ। ଆମ ରାଜ୍ୟର ଶ୍ରମିକ ଯେଭଳି ବାହାର ରାଜ୍ୟରେ ଫସି ରହିଛନ୍ତି, ଠିକ୍ ସେହିଭଳି ବାହାର ରାଜ୍ୟ ଶ୍ରମିକ ମଧ୍ୟ ଆମ ରାଜ୍ୟରେ ଫସି ରହିଛନ୍ତି। ଏନେଇ ସରକାର ଆମ ରାଜ୍ୟରେ ଫସି ରହିଥିବା ଶ୍ରମିକମାନଙ୍କୁ ସୁରକ୍ଷିତ ରହିବାକୁ ଲେବର ସେଣ୍ଟର ଖୋଲିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ବାଲିଗୁଡ଼ାରେ ଫସି ରହିଥିବା ମଧ୍ୟପ୍ରଦେଶର ଶ୍ରମିକମାନଙ୍କୁ ପ୍ରଶାସନ ପକ୍ଷରୁ ଲେବର କେନ୍ଦ୍ରରେ ରଖାଯିବା ସହିତ ଖାଦ୍ୟ ବ୍ୟବସ୍ଥା ମଧ୍ୟ କରାଯାଇଛି, ଯାହାଫଳରେ ଫସି ରହିଥିବା ଦାଦନ ଶ୍ରମିକ ଏବେ ସୁରକ୍ଷିତ ଭାବରେ କେନ୍ଦ୍ରରେ ରହିଛନ୍ତି। ଏନେଇ ବାଲିଗୁଡ଼ାରୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଗୋପୀନାଥ ମିଶ୍ର।
ମଧ୍ୟପ୍ରଦେଶରୁ ଆସିଥିବା ପାଖାପାଖି 73ରୁ ଉର୍ଦ୍ଧ୍ୱ ଶ୍ରମିକ ଯେଉଁମାନେ ଫସିଯାଇଛନ୍ତି ଏବଂ ସେମାନଙ୍କୁ ଏନ୍ଏସି ପ୍ରଶାସନ ପକ୍ଷରୁ ଆଣି ଆଦିବାସୀ କଲେଜ ମହାବିଦ୍ୟାଳୟ ରଖାଯାଇଛି। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ସେଇ ଆଦିବାସୀ ମହାବିଦ୍ୟାଳୟରେ ଏବଂ ଆପଣମାନଙ୍କୁ ସେଇ ଚିତ୍ର ଦେଖାଇବାକୁ ଚାହିଁବି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଯେଉଁ ଆଦିବାସୀ ମହାବିଦ୍ୟାଳୟରେ ଯେଉଁ ଛାତ୍ରାବାସ ରହିଛି, ସେଇ ଛାତ୍ରାବାସରେ ବର୍ତ୍ତମାନ ଯେଉଁ ମଧ୍ୟପ୍ରଦେଶରେ ଯେଉଁ ଫସିଯାଇଛନ୍ତି, ରାଜ୍ୟ ସରକାରଙ୍କ ମୁତାବିକ ଯେଭଳି ଭାବେ ଶ୍ରମ ବିଭାଗ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଶ୍ରମ ବିଭାଗ ସୂଚନା ମଧ୍ୟ ଦେଇଛନ୍ତି କି ପାଖାପାଖି ଓଡ଼ିଶାରେ 250ଟି ଶ୍ରମ କେନ୍ଦ୍ର ବର୍ତ୍ତମାନ ଯେଉଁ ଖୋଲାଯାଇଛି। ବର୍ତ୍ତମାନ ଯେଭଳି ଭାବେ ସରକାର କହିଛନ୍ତି ଯେ ଯେଉଁମାନେ ଫସି ରହିଛନ୍ତି ଶ୍ରମିକ, ସେମାନଙ୍କୁ କିଭଳି ସୁରକ୍ଷିତ ଭାବେ ବନ୍ଦୋବସ୍ତ କରାଯିବ ଏବଂ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯିବ। କେତେ କେମିତି ଚାଲିଛି ବ୍ୟବସ୍ଥା?
ଦେଖନ୍ତୁ, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଡିକ୍ଲେୟାର କଲେ ଯେ ଆମର ଓଡ଼ିଶାର, ଆମ ରାଜ୍ୟର ଯେଉଁ ଲୋକମାନେ ମଧ୍ୟ ଯାଇ ଅନ୍ୟ ରାଜ୍ୟରେ ହଇରାଣ ହେଉଛନ୍ତି, ସେମିତି ଅନ୍ୟ ରାଜ୍ୟର ଲୋକ ମଧ୍ୟ ଆମର ଓଡ଼ିଶାରେ ହଇରାଣ ହେଉଛନ୍ତି, ତାଙ୍କର ଥଇଥାନ ପାଇଁ ନିର୍ଦ୍ଦେଶ ଦେଲା ପରେ ଆଜି ଏନ୍ଏସି ତରଫରୁ ଆମେ ତତ୍ପର ଉଠିଛୁ। 3 ଦିନ ହେଲା ମଧ୍ୟପ୍ରଦେଶର ପ୍ରାୟ ବାରଖମାରେ 43 ଜଣ ଆମର ନୂଆସାହି ସ୍କୁଲ ପାଖରେ ବି ଥାଇ 71 ଜଣ ପିଲା ବଡ଼ ହୋଇକି ଥିଲେ। ତାଙ୍କୁ ଆଣି ଆମେ ଆଦିବାସୀ ମହାବିଦ୍ୟାଳୟ ହଷ୍ଟେଲରେ ତାଙ୍କୁ ଥଇଥାନ କରିଛୁ।
हम बाराखंबा में थे, परेशान थे। प्रशासन ने हमको लाया और हमको यहाँ व्यवस्था किया, सब बात का व्यवस्था किया, खाने पीने का किया, रहने का रूम दिया हमको यहाँ, सभी बात का हमको खाने पीने का, दाल पानी सब कुछ।
हम फंसे हुए थे, उधर से हमको निकाल के लाए, इधर हमको अच्छा साधन दिया, पानी दिया, रूम दिया और हम इधर घर से भी सुरक्षा अच्छे सेफ हैं। हम गुटे कमरा में गुटे परिवार है, बहुत अच्छे हम सुख में हैं। नहाने धोने को, बाथरूम जाने को, पीने को पानी है, नहाने का पानी है।
ପ୍ରଶାସନ ପକ୍ଷରୁ ଏଠାରେ ଆଣି ରଖାଯାଇଛି ଏବଂ ସେମାନଙ୍କୁ କିଭଳି ସୁରକ୍ଷିତ ଭାବେ ରହିପାରିବେ ସେ ନେଇ ସମସ୍ତ ପ୍ରକାର ବନ୍ଦୋବସ୍ତ ମଧ୍ୟ କରାଯାଇଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ଗୋପୀନାଥ ମିଶ୍ର, କଳିଙ୍ଗ ଟିଭି।